ସରକାର ଖେଳ ଓ ଖେଳାଳିର ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି। ଏଥିପାଇଁ ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କରେ ବର୍ଷ ଶେଷରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସେଣ୍ଟ ଜାଭିୟର ସ୍କୁଲ ପରିସରରେ 26ତମ ବାର୍ଷିକ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ବିଦ୍ୟାଳୟର ଅଧ୍ୟକ୍ଷ ସୁଧୀର ଶଙ୍କର ପଣ୍ଡା, ବିଦ୍ୟାଳୟ ନିର୍ଦ୍ଦେଶକ ଗୀତାଞ୍ଜଳି, ଅବସର ପ୍ରାଧ୍ୟାପକ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଅବସରପ୍ରାପ୍ତ କ୍ରୀଡ଼ାବିତ୍ ରାଧାକାନ୍ତ ନାୟକ, ପ୍ରଧାନ ଶିକ୍ଷକ ସୁନନ୍ଦିନୀ ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କନିଷ୍ଠ ଓ ବରିଷ୍ଠ ବିଭାଗରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳରେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନେ ମଶାଲ ଶୋଭାଯାତ୍ରାରେ ଭଞ୍ଜନଗର ସହର ପରିକ୍ରମା କଲାପରେ ବିଦ୍ୟାଳୟ ପରିସରରେ ପହଞ୍ଚିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏଥିସହ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଞ୍ଜୀବ ପାତ୍ର ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
All of you. Myself Sunandini Sahu, Principal, St. Xavier's High School, Senior Secondary. And it gives me immense pleasure to announce that today we are going to open our annual sports meet 2025-26. And it is an inter-house competition, and we are having lots of events from sub-junior group to senior secondary group, senior secondary, and we are quite happy that students, they are showing their talent, because my playground, it is the full of canvas of determination and hard working. The students, they are showing their talent, and at the end we are having a champion trophy also, inter-house champion trophy. Best houses will be awarded with the champion trophy and runners up also. That's why it is a great enthusiasm for me, along with my all the teachers and my teaching staffs and non-teaching staffs, and entire the atmosphere is feeling proud to conduct this annual sports meets 2025-26. Thank you and have a nice day.
ନମସ୍କାର। Saint Xavier's High School Senior Secondary, Bhanjanagar, ମୁଁ ଚେୟାରମ୍ୟାନ୍ ସୁଧୀର ଶଙ୍କର ପଣ୍ଡା। ମୋ ସାଙ୍ଗରେ ଅଛନ୍ତି director of the school, Madam Gitanjali. Saint Xavier's High School ତାର 25 ବର୍ଷ ପୂର୍ତ୍ତି ପରେ 26 ବର୍ଷରେ ପଦାର୍ପଣ କରିଛି। ସେଣ୍ଟ ଜେଭିୟର୍ସ ହାଇସ୍କୁଲ ଏଟା 26ତମ ଆନୁଆଲ ସ୍ପୋର୍ଟସ ଡେ, ଯେଉଁଥିରେ କି ନର୍ସରୀ କ୍ଲାସରୁ ସବ୍ ଜୁନିୟର, ଜୁନିୟର, ସିନିୟର ବିଭାଗରେ ବିଭକ୍ତ କରାଯାଇଛି। ସମସ୍ତ ପ୍ରକାର ଇନଡୋର ଆଣ୍ଡ ଆଉଟଡୋର ଗେମ୍ସର କମ୍ପିଟିସନ୍ସ କରାଯାଉଛି ପିଲାଙ୍କ ଭିତରେ। ସେଥିରେ ତିନିଟା ହାଉସ୍ ଅଛି, green house, yellow house and red house. ତା ସାଙ୍ଗରେ ଆମର ପର୍ପଲ୍ ହାଉସ୍ ବି ଅଛି, ଚାରୋଟି ହାଉସ୍। ଆମେ ସମସ୍ତ ପିଲା ଯେମିତି ସବୁ କ୍ଷେତ୍ରରେ ପାର୍ଟିସିପେଟ୍ କରିପାରିବେ ଏବଂ ପ୍ରାଇଜ୍ ପାଇବେ, ତାଙ୍କୁ ଏନକରେଜ୍ କରୁଛୁ। ତା ସାଙ୍ଗରେ ଆମେ ଟିଚର୍ସ ମାନଙ୍କର ବି କମ୍ପିଟିସନ୍ସ କରୁଛୁ, ପ୍ୟାରେଣ୍ଟସ୍ ମାନଙ୍କର ବି କମ୍ପିଟିସନ୍ସ କରୁଛୁ, ବୋଥ୍ ଫିମେଲ୍ ଆଣ୍ଡ ମେଲ୍। ଆମେ ଚାହୁଁଛୁ ସମସ୍ତ ବର୍ଗର ସବୁ ପିଲାମାନଙ୍କ ସହିତ ତାଙ୍କ ଅଭିଭାବକମାନେ ବି ଏନକରେଜ୍ ହୁଅନ୍ତୁ ଆଣ୍ଡ ପାର୍ଟିସିପେଟ୍ କରନ୍ତୁ। ଆଗାମୀ ଦିନରେ ଆମେ ସ୍କୁଲରେ ବାସ୍କେଟବଲ୍ ସାଙ୍ଗରେ cricket, football, badminton, kabaddi and ଖୋଖୋର ବି କମ୍ପିଟିସନ୍ସ କରାଇବୁ ଏବଂ ଆମେ ଚାହିଁବୁ ଯେ ପିଲାମାନେ ତାର ଭରପୁର ଉପଯୋଗ କରନ୍ତୁ, ପ୍ୟାରେଣ୍ଟସ୍ ମାନେ ବି ସେଥିରେ ସହଯୋଗ କରିକିରି ସେମାନେ ବି ଯୋଗଦାନ କରନ୍ତୁ। Thank you very much. ନମସ୍କାର।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।